ମାଆଙ୍କୁ ଜୁହାର ହେଲି, ବାପାଙ୍କୁ ଜୁହାର ହେଲି, ଜେଜେଙ୍କୁ ଜୁହାର ହେଲି, ଆଉ ଜଗନ୍ନାଥଙ୍କୁ ଜୁହାର ହେଲି, ଆଉ ଆମ ଗାଁ ଠାକୁରାଣୀ ହର ପାର୍ବତୀ ବୋଲି ଜଣେ ଅଛନ୍ତି ଠାକୁର, ତ ସେଠି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଦିନ ହେଉଛି, ଆଜି ହେଉଛି ଗୁରୁବାର, କାଲି ଶୁକ୍ରବାର। ମୁଁ ଶୁକ୍ରବାରିଆ ଭ୍ଲଗ୍ କରେ, କାହିଁକିନା ମୁଁ ଶୁକ୍ରବାର ଦିନ ଘରୁ ଥାଇ କାମ କରେ। ଆଜି ମୁଁ ଘରୁ ଥାଇକି କାମ କରୁଥିଲି। କାଲିକୁ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଯେଉଁଟା ଗୋଟେ ଟାଇପ୍ର ସରପ୍ରାଇଜ୍ କହିପାରିବ, ଯେଉଁଟାକି ତୁମେମାନେ କେହି ବି ଇମାଜିନ୍ କରିନଥିବ କି ଏମିତି ସରପ୍ରାଇଜ୍ ବି ଦିଆ ହୁଏ। ସରପ୍ରାଇଜ୍ କ'ଣ ଅଛି ମୁଁ କିଛି କହିବିନି, ବଟ୍ ତା ଆଗରୁ ତୁମମାନଙ୍କୁ କିଛି ମୁଁ ଦେଖେଇବି। ମୁଁ ରୁମ୍ ଖାଲି କରୁଛି। ମୋ ଦେଖ, ସବୁ ଜିନିଷ ମୁଁ ବାହାର କରିଦେଇଛି। ଏଠି ଲ୍ୟାପଟପ୍ ଫାପଟପ୍ ଖାଲି ଯାହା କେବଳ ମୋର ଗ୍ୟାଜେଟ୍ସ ଗୁଡ଼ାକ ବାକି ଅଛି। ମୋର ଯେଉଁ ଉପରେ ବ୍ୟାଗ୍ ସବୁ, ଟ୍ରଲି ବ୍ୟାଗ୍ ଥିଲା, ସବୁ ବାହାରି ଯାଇଛି। କିଛି ନାହିଁ, ଚେୟାର ଫେୟାର ପୁରା ଫାଙ୍କା ଅଛି। ତଳେ ଦେଖ, ସବୁ ଜିନିଷ ଫାଙ୍କା, କ୍ଲିନ୍ ଚାଲିଛି। ଏଠି ବେଡ୍ ଦେଖ, ସବୁ ବାହାର କରିଦେଇଛି। ଏଠି କ୍ୟାମେରା ଫ୍ୟାମେରା ପଡ଼ିଛି, ଟାବଲେଟ୍ ଚାର୍ଜ ବସୁଛି, ସବୁ ଜିନିଷ ଚାର୍ଜ ହେଉଛି। ତ ଗେସ୍ କର ମୁଁ ଯାଉଛି କୁଆଡ଼େ। ମୁଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସିରିଜ୍ ମୋର ରହିବ। ତ ମୁଁ ପୁରା କମ୍ପ୍ଲିଟ୍ ସିରିଜ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସପ୍ତାହରେ 2ଟା ଭିଡ଼ିଓ ଭଳିଆ ମୁଁ ଟ୍ରାଏ କରିବି, କାହିଁକିନା ମୁଁ ବି ଟିକେ ଏଣ୍ଟରଟେନ୍ କରିବା ପାଇଁ ବି ମୋତେ ବି ଟାଇମ୍ ଦରକାର, ତା ସାଙ୍ଗେ ସାଙ୍ଗେ ଅଫିସ୍ କାମ ବି ରହିବ। ତ ମୋତେ ସେଇ ଜିନିଷଟା କହିବ କି ମୁଁ ଆକ୍ଚୁଆଲିରେ କୁଆଡ଼େ ଯାଉଛି। ଗେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୋର ସବୁ ଜିନିଷ ପ୍ୟାକିଂ ଚାଲିଛି। ତ ବର୍ତ୍ତମାନ ଯିବା ଟିକେ ତଳକୁ। ମୋ ସାଇକେଲଟାକୁ, ଯେଉଁ ମୁଁ ସାଇକେଲଟା ନେଇକି ଅଫିସ୍ ଯାଏ, ସେ ସାଇକେଲଟାକୁ ଲକ୍ କରିବାର ଅଛି। ତାକୁ ନେଇକି ଯେଉଁ ପଛପଟେ ମୋର ଯେଉଁ ଗ୍ୟାରେଜ୍ ଅଛି, ସେଇଠି ନେଇକି ଥୋଇଦେବାର ଅଛି। ଆଉ ତ ସାଇକେଲଟା ରହିବ ସେଠି। ତାପରେ ଆସିକି ମୁଁ ୱାସିଂ ମେସିନ୍ରେ କେତେଟା କପଡ଼ା ମୁଁ ପକେଇଥିଲି ଧୋଇକି, ତାକୁ ମୁଁ ସେ ଉପରକୁ ଟେକି ଦେଇଛି। ଆଉ କିଛି ଜିନିଷ ମୁଁ ଅଲରେଡ଼ି ମୋର ଯେଉଁ ଗୋଟେ ବଡ଼ ବ୍ୟାଗ୍ ଯେଉଁଟା, ତା ଦେହରେ ମୁଁ ସବୁ ଜିନିଷ ମୁଁ ପ୍ୟାକିଂ କରିକି ତଳକୁ ନେଇଛି। ମୁଁ ତଳକୁ ଯାଇକି ଦେଖେଇବି। ଆଉ ଗୋଟେ ଏଇଟା ବ୍ୟାଗ୍ ଅଛି, ଏଇଟା ମୁଁ ଏଇଠି ଥୋଇଦେବି। ଆଉ ଭ୍ୟାକ୍ୟୁମ୍ କରିବାର ଅଛି ରୁମ୍। ରୁମ୍ ବହୁତ ଅଳିଆ ହେଇଛି। ଏଇଟା ଭ୍ୟାକ୍ୟୁମ୍ କରିବା। ଏଗୁଡ଼ା ସବୁ ଅର୍ଗାନାଇଜ୍ କରିକି, କ୍ଲିନ୍ କରିକି, ମୋର ଯେଉଁ ମୋ ପର୍ସନାଲ୍ ଟେକ୍ନିକାଲ୍ ଗ୍ୟାଜେଟ୍ ବ୍ୟାଗ୍ ଯେଉଁ, ୟା ଭିତରେ ସବୁ ଜିନିଷ ତା ଭିତରେ ଲୋଡ଼୍ ହେବ। ଯାହା ବି ସବୁ ବାହାରେ ଦେଖୁଛ, ସବୁ ତା ଭିତରକୁ ଯିବ। ସବୁ ଭରି ଦେଇକି ସାରିଲା ପରେ ଅର୍ଗାନାଇଜ୍ କରିକି ଆଜିର ଭିଡ଼ିଓରେ ମାନେ ଓଭରାଲି ମୁଁ ତୁମକୁ ଦେଖେଇବି ମୁଁ କ'ଣ କ'ଣ ସବୁ ଯିବା ପାଇଁ ପ୍ରିପାରେସନ୍ କରୁଛି। ତ ମେ ବି ତୁମକୁ ସେଇଥିରୁ ଗୋଟେ ଆଇଡ଼ିଆ ମିଳିଯିବ କି ଏକ୍ଜାକ୍ଟଲି ମୁଁ କେଉଁଠିକି ଯାଉଛି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଆଉ ଗୋଟେ କଥା, ମୋର ତୁମମାନଙ୍କ ପାଇଁ କମ୍ପ୍ଲେନ୍ ଅଛି। 3000, 4000 ଲୋକ ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଛ, କେହି ସବସ୍କ୍ରାଇବ୍ କରୁନ। ତାମାନେ ମୁଁ ତୁମମାନଙ୍କୁ କହୁନି ବୋଲି ତୁମେ ଭୁଲି ଯାଉଛ ସବସ୍କ୍ରାଇବ୍ କରିବାକୁ, ନା ତୁମମାନେ ଇଗ୍ନୋର କରୁଛ ମୋତେ, ମୁଁ ଜାଣିନି। ବଟ୍ ଡେଫିନେଟଲି ମୁଁ କହିବି କି ଯେଉଁମାନେ ଭିଡ଼ିଓ ଦେଖୁଛ, ଯେଉଁମାନେ ଏଣ୍ଟରଟେନ୍ ହେଉଛ, ତ ଡେଫିନେଟଲି ସବସ୍କ୍ରାଇବ୍ କର। ମୁଁ ଏ ଜିନିଷ ମୁଁ କୁହେନି, ମୋତେ ଭଲ ଲାଗେନି, ବଟ୍ ମୁଁ କହୁଛି କି ସବସ୍କ୍ରାଇବ୍ କର। ଏଇ ଯେଉଁ ସିରିଜଟା ଅଛି, ମେ ବି 18ଟା କି 20ଟା ଭିଡ଼ିଓ ଲଗାତାର ଆସିବ ମୋର ପୁରା ଟ୍ରାଭେଲର, ଜାଣିବ ନେକ୍ସଟ ଭିଡ଼ିଓଠୁ। ଏନିୱେଜ୍, ତ ଏବେ ଯିବା ତଳକୁ, ବାହାରିକି ଯିବା। ଥଣ୍ଡା ପଡ଼ିବା ଆସିଗଲାଣି, ଥଣ୍ଡା ପଡ଼ିଲାଣି ଏବେ। ଏବେ 12 ଡିଗ୍ରୀ, 15 ଡିଗ୍ରୀ ଭଳିଆ ଟେମ୍ପରେଚର୍ ଅଛି। ଓହ, କି ଥଣ୍ଡା! ସାଇକେଲଟା ଦେଖ, ସାଇକେଲଟାକୁ ନେଇକି ଯିବା, ପଛପଟେ ରଖିଦେବା। ଖରା ବି ବହୁତ ପଡ଼ୁଛି, ସାଇକେଲଟା ଖରାପ ହେଇଯିବ, ଲିକ୍ ଫିକ୍ ହେଇଯିବ, ତ ଭାରି ପ୍ରୋବ୍ଲେମ୍ ହେବ। ସାଇକେଲଟାକୁ ଭିତରେ ଥୋଇଦେଲେ ଆଉ କିଛି ଇସ୍ୟୁ ହେବାର ନାହିଁ। ଏଇଠି ଥାଇକି ଦେଖ। ସାଇକେଲଟା ମୁଁ ଏଇଠି ବାହାରେ ରଖିଛି, ବଟ୍ ଲକ୍ କରିଦେଇଛି, ଚାବି ପକାଇ ଦେଇଛି, କିଛି ଅସୁବିଧା ହେବନି। ଏଇଟା ଆମର ସାଇକେଲ ସେଡ୍। ଏଇ ଯେଉଁ ଛୋଟିଆ ଘରଟା ଦେଖୁଛ, ୟା ଭିତରେ ସାଇକେଲ ସବୁ ରୁହେ। ବଟ୍ ମୁଁ ଏତେ ସାଇକେଲକୁ କେୟାର କରେନି, ବଟ୍ it's okay, ମୋର ଏତେ ଭିତରେ ପୁରେଇବାର ହିଁ ନାହିଁ। ଆଉ କେଇଟା ଦିନ ପାଇଁ ଯାଉଛି, ତ ଏତେ ଫରକ ପଡ଼େନି। ଆପେଲ ସବୁ ପଡ଼ିକି କ'ଣ ହେଇଛି ଦେଖ, ପଚିଗଲାଣି ସବୁ ଆପେଲ ତଳେ ପଡ଼ିକି। ତଳେ ହେଇଛି ଦେଖ, କ'ଣ ଭର୍ତ୍ତି ହେଇଛି ଆପେଲ ତଳେ ପଡ଼ିକି ନଷ୍ଟ ହେଇଗଲାଣି, ପଚିଗଲାଣି। ସେ ଭିତରେ କେତିକି ଆପେଲ ପଡ଼ିଛି ପଚିକି ସଢ଼ିକି। ଏଠି ଦେଖ, ଏଇ ଆପେଲର ପୁରା ଅବସ୍ଥା ଯାଇ ସାରିଲାଣି। ଆହୁରି ବି ଆପେଲ ହେଇଛି ଗୋଟେ ଗୋଟେ, ଏଇଠି ଗୋଟେ ଗୋଟେ ହେଇଛି, ସେଠି ହେଇଛି, ସେଠି ଉପରେ ହେଇଛି। ଦେଖ, ଏଇ ଆପେଲ ହେଇଛି, ସେ ଉପରେ ସବୁ ପଡ଼ିକି ସବୁ ପଚିଗଲାଣି ସବୁ, ଏଠି ସବୁ ପଡ଼ିଛି।
ତ ଫାଇନାଲି ସାଇକେଲଟା ରଖିଦେଇ ଆସିଲି। ଏବେ ଯିବା, ଯାଇକି କିଟା ଜିନିଷ ବ୍ୟାଗ୍ ପତ୍ର ସଜାଡ଼ିବା, ରୁମ୍ଟା ଟିକେ ସଫା କରିବା ବାକି ରହିଲା। ଓହୋ, କେତେ ଥଣ୍ଡା ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ତୁମକୁ ଦେଖେଇନି କି ମୁଁ ଚଣା ତରକାରୀ ରାନ୍ଧିଥିଲି, ଦେଖାଉଛି। ଦେଖ, ମୁଁ ଚଣା ତରକାରୀ ରାନ୍ଧିଥିଲି, ତ ଏଇଟା ରହିଛି। ଏଇଟା ଅନ୍ଧାରେ ଅନ୍ଧାରେ ଯେଉଁ କଳା ଦେଖାହେଉଛି ନା, ତରକାରୀକୁ କେବେ ମୁଁ ଖରାପ କରିକି ଦେଖେଇବିନି। ଏଇ ଦେଖ, ଚଣା ତରକାରୀ ମୁଁ ରାନ୍ଧିଥିଲି, ତ ଚଣା ତରକାରୀ କିଛି ବଳିଛି, ଯେଉଁଟାକି ମୁଁ ଟିଫିନରେ ଭାତ ଆଉ ଚଣା ତରକାରୀ ପ୍ୟାକ୍ କରିକି ଆଜି ରାତିରେ ଖାଇବି ଆଉ କାଲି ପାଇଁ ନେଇକି ଯିବି। ତ ଯେଉଁଟାକି ମୁଁ ବାଟରେ ଖାଇବି, ଖାଇସାରିକି ତାପରେ ଟ୍ରାଭେଲ୍ କରିବି। ଆଉ ଯଦି ବ୍ୟାଗ୍ ଦେଖେଇବି, ଏ ଦେଖ, ଗୋଟେ ବଡ଼ ବ୍ୟାଗ୍ ମୁଁ ଅଲରେଡ଼ି ପ୍ୟାକ୍ କରିକି ଏଠି ଆଣିକି ତଳେ ରଖିଛି। ଯେଉଁ ମୋର ଆଉ ଦୁଇଟା ବ୍ୟାଗ୍, ଏଇ ଦୁଇଟା ମୁଁ ନେଉନି, ବଟ୍ ଏଇ ଦୁଇଟା ବ୍ୟାଗ୍ରେ ମୋର ସବୁ ଜିନିଷ ଭର୍ତ୍ତି ହେଇକି ଅଛି, ଯେଉଁଟାକି ଏଇଠି ତଳେ ରହିବ। ଆଉ ଏଇ ବ୍ୟାଗ୍ଟା ମୁଁ ନେଇକି ଯିବି। ଏଇଟା ମୋ ପର୍ସନାଲ୍ ବ୍ୟାଗ୍ ଆଉ ବହୁତ ଭଲ ବ୍ୟାଗ୍ଟା, ବହୁତ ଷ୍ଟ୍ରଙ୍ଗ ଆଉ ଷ୍ଟେବୁଲ୍ ବ୍ୟାଗ୍ଟା ଆଉ ଟିକେ ଦାମୀ ବ୍ୟାଗ୍, ସେଇଥିପାଇଁ ମୁଁ ଏଇଟା କ୍ୟାରି କରେ। ଆଉ ଖାସ୍ କରିକି ଆର ଗୋଟେ TSA lock ଅଛି, ତ ଟ୍ରାଭେଲ୍ ଟାଇମ୍ରେ ଏତେ ଡିଫିକଲ୍ଟିଜ୍ ହେବନି। ତ ସେଇଟା ନେଇକି ଯାଉଛି। ଆଉ ଉପରେ କେବଳ ମୋ ଯେଉଁ ଗ୍ୟାଜେଟ୍ ବ୍ୟାଗ୍ଟା ଦେଖିଲ, ସେଇଟା ମୋର ଯେଉଁ ଅଫିସ୍ ଲାପଟପ୍। କାଲି ଗଲାବେଳେ ମୁଁ ଅଫିସ୍ କାମ କରିବି ବସ୍ରେ ବସିକି, ତ ସେଇଥିପାଇଁ ମୋ ଅଫିସ୍ ଲାପଟପ୍ଟା ଅଲରେଡ଼ି ଚାର୍ଜରେ ବସେଇଥିଲି। ଚାର୍ଜ ପୁରା ଫୁଲ୍ ହେଇସାରିବଣି, ଏଇଟା ପୁରା ରେଡ଼ି ଟୁ ଗୋ। ଆଉ ଗୋଟେ ମାନେ ଗୋଟେ ଖରାପ ନ୍ୟୁଜ୍ ହେଲା ଏଇଆ କି ଆଜି ମୋତେ ଅଫିସରୁ ମେସେଜ୍ ଆସିଥିଲା କି ମୋ ପାଇଁ ଗୋଟେ ନୂଆ ଲାପଟପ୍ ମୋ ପାଇଁ ଆସିଛି, ଯେଉଁଟାକି ଏଇଟା ନେଇକି ମୋତେ ନୂଆ ଲାପଟପ୍ ଦେଇଥାନ୍ତେ। ବଟ୍ ଅନଫର୍ଚୁନେଟଲି ମୋ ଟ୍ରାଭେଲିଂ ଯୋଗୁରୁ ମୁଁ ସେଇଟା ମିସ୍ ଆଉଟ୍ କରିଗଲି। ମୁଁ ପୁଣି ଫେରିଲା ପରେ ଏ ଲାପଟପ୍ ସେମାନେ ନେଇଯିବେ, ମୋତେ ଆଉ ଗୋଟେ ନୂଆ ଲାପଟପ୍ ଦେବେ, ଯେଉଁଟାକି କାଇଣ୍ଡ ଅଫ୍ ବହୁତ ଖୁସି ମୁଁ କି ଆସିଲା ପରେ ମୋତେ ଗୋଟେ ନୂଆ ଲାପଟପ୍ ମିଳିବ। ଏଇ ବ୍ୟାଗ୍ଟା ଯେଉଁ ଦେଖୁଛ, ୟା ଭିତରେ ମୋର ଗୋଟେ ୱିଣ୍ଡୋଜ୍ ଲାପଟପ୍ ଅଛି, ଯେଉଁଟାକି ମୁଁ ବିଟେକ୍ ଟାଇମ୍ରେ ୟୁଜ୍ କରୁଥିଲି। ବିଟେକ୍ ଟାଇମ୍ରେ ଯେଉଁ ୟୁଜ୍ କରୁଥିଲି ବୋଧେ ଘରେ ଅଛି। ଏଇଟା ଗୋଟେ କୋର୍ସ କଲାବେଳେ ବାଙ୍ଗାଲୋରରେ ଯାଇକି କୋର୍ସ କରୁଥିଲି, ଡେଲ୍ ଲାପଟପ୍, ସେଇଟା ମୋ ପାଖରେ ଅଛି। ତ ଏଇଟାକୁ ନେଇକି ମୁଁ ତଳେ ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ, ତାକୁ ମୁଁ ଦେଇଦେବି, ସେ ରଖିବ ଅନ୍ଟିଲ୍ ମୁଁ ଫେରିକି ରିଟର୍ନ ଆସିବି। ଦେଖ, ମୋର ଡ୍ରେସ୍ ଯାହା ଯାହା ପିନ୍ଧିକି ଯିବି। ସ୍ୱେଟରଟା ପିନ୍ଧିକି ଯିବି, ଥଣ୍ଡା, ଫର୍ମାଲ୍ ସାର୍ଟ, ଫର୍ମାଲ୍ ପ୍ୟାଣ୍ଟ, ଆଉ ସେଠି ମୋର ଯେଉଁ ଜ୍ୟାକେଟ୍ ବାହାର କରିକି ରଖିଛି। ବାସ୍, କାଲି ରେଡ଼ି ହେଇକି ବାହାରିବି। ତ ଏଠି ମୁଁ ମୋ ଲାପଟପ୍ ପୁରେଇ ଦେଇଛି, ଅଫିସ୍ ଲାପଟପ୍। ଏଇଟା ମୋ ପର୍ସନାଲ୍ ଲାପଟପ୍ ମ୍ୟାକବୁକ୍। ଦେଖ କେତେ ଯେଉଁ ମୋଟାର ଡିଫରେନ୍ସ, ଅଫିସ୍ ଲାପଟପ୍ଟା କେତେ ମୋଟା, ମୋ ପର୍ସନାଲ୍ ଲାପଟପ୍ କେତେ ପତଳା। ମୋ ଟାବଲେଟ୍ ଠାରୁ ବି ଲାପଟପ୍ଟା ପତଳା। ଏନିୱେଜ୍, ତ ଟାବଲେଟ୍ ମୁଁ ଏଠି ପୁରେଇ ଦେଇଛି। ବାସ୍, ଏ ଯେଉଁ କମ୍ପାର୍ଟମେଣ୍ଟରେ ଯାହା ଯାହା ଦରକାର ସବୁ ଫିଲ୍ଅପ୍ ହେଇଗଲା। କ୍ୟାମେରା ନେଇକି ଯାଉଛି। ମୋ ପାଖରେ କ୍ୟାମେରା, ଏଇଟା ଗୋଟେ ଭଲ କ୍ୟାମେରା, ଏଇଟା ଗୋଟେ ଭଲ ଲେନ୍ସଟା ବି ଟାମରନ୍ର। ଏଇଟା 55,000 ଟଙ୍କା ଖାଲି ଏଇଟା। ଏଇଟା 55,000, ଏଇଟା 70,000। ତ ଭାବି ପାରୁଥିବ କେତେ ଦାମୀ ଏଇଟା। ଆଉ ମୁଁ ଫଟୋ ସୁଟ୍ କରେ, ମୋର ଫଟୋ ସୁଟ୍ କରିବା ମୁଁ ବହୁତ ପସନ୍ଦ, ତ ସେଇଟା ମୁଁ ଏଇଟା ନେଇକି ଯାଉଛି, ଟ୍ରାଭେଲିଂ ଟାଇମ୍ରେ ଫଟୋ ସୁଟ୍ କରିବି। ତ ମୁଁ ଷ୍ଟ୍ରାପ୍ ବି ଲଗେଇ ଦେଇଛି। ତ ଏଇଟା ଟିକେ ଡିଫିକଲ୍ଟ ବ୍ୟାଗ୍ରେ ଫିଟ୍ କରିବା, ବଟ୍ ମୋ ଲାପଟପ୍ ବ୍ୟାଗ୍ରେ ଏଇଟା ଧରିଯିବ। ତା ସାଙ୍ଗକୁ ଆଉ ଗୋଟେ ନେଇଛି। ସେଟା 17ରୁ 70 ଥିଲା, ଏଟା 70ରୁ 300। ଏଟା ହେଉଛି ୱାଇଲ୍ଡ ଲାଇଫ୍ ଫଟୋ ସୁଟ୍ କରିବା ପାଇଁ, ଚଢ଼େଇ ହଉ, ଦୂରରେ, ବହୁତ ଦୂରରେ ଯଦି କିଛି ଅଛି, ମାନେ କେହି ଯଦି ଗୋଟେ ସବଜେକ୍ଟ ଅଛି, ତ ତାକୁ ଉଠେଇବା ପାଇଁ। ତ ଦେଖିପାରୁଥିବ କେତେ ଲମ୍ବା ଏଟା, ବହୁତ ଲମ୍ବା। ତ ଏଇଟା ହେଉଛି ଜୁମ୍ ଲେନ୍ସ, ତ ଏଟାକୁ ବି ନେଇକି ଯାଉଛି। ତ ଏଇଟା ବହୁତ ନିଡ଼୍ ହେବ ମୁଁ ଜାଣିଛି, ତ ସେଇଥିପାଇଁ ମୁଁ ଏଟାକୁ ସାଙ୍ଗରେ କ୍ୟାରି କରୁଛି କଭର୍ କରିକି। ତ ମୋର କ୍ୟାମେରା ପୁରା ତା ଦେହରେ ଫିଟ୍ ହେଇଗଲା। ତାପରେ ବାକି ରହିଲା ଏଇଟା। ତ ଏଇଟା ହେଉଛି ମୋର ଯେଉଁ ଭ୍ଲଗିଂ କ୍ୟାମେରା, ଯେଉଁଟା ମୁଁ ଭ୍ଲଗ୍ କରି କରିକି ଯିବି। ତ ଏଇଟାକୁ ମୁଁ କ'ଣ କରିବି ଭାବିଛି, ଏଟାକୁ ମୁଁ ପୁରା ସାମ୍ନାରେ ରଖିବି, ଯେଉଁଟାକି ମୋତେ ଇଜି ଆକ୍ସେସ୍ ହେବ।
ତ ତୁମମାନଙ୍କୁ ଗୋଟେ କୁଇକଲି ଦେଖାଉଛି। ଏଇ କମ୍ପାର୍ଟମେଣ୍ଟରେ ତ କ୍ୟାମେରା ଆଉ ଲେନ୍ସ ଧରିଗଲା। ଏଇ ଯେଉଁ କମ୍ପାର୍ଟମେଣ୍ଟ ଦେଖୁଛ, ଇଏ କମ୍ପାର୍ଟମେଣ୍ଟରେ କ'ଣ ଅଛି? ମୋର ଯେଉଁ ସେଇ କ୍ୟାମେରାରେ ଗୋଟେ ବ୍ୟାଟେରୀ ଅଛି ପଡ଼ିଛି, ତା ସାଙ୍ଗକୁ ଏଟା ଗୋଟେ ଦୁଇଟା ଏକ୍ସଟ୍ରା ବ୍ୟାଟେରୀ ନେଇଛି, ଇନ୍ କେସ୍ ବାଟରେ ସରିଯିବ, ଦରକାର ପଡ଼ିବ, ଅବଭିୟସଲି ଦରକାର ପଡ଼ିବ। ତ ଏ ଦୁଇଟା ତାର ଚାର୍ଜର, ତା ଚାର୍ଜର ନେଇଛି। ତା ସାଙ୍ଗେ ସାଙ୍ଗେ ଏଇଟା ମୋର ଯେଉଁ ଭ୍ଲଗିଂ କ୍ୟାମେରା। ମୁଁ ତ ଆଇଫୋନ୍ 15 ପ୍ରୋରେ ସୁଟ୍ କରେ। ଏଇଟା ବେଳେବେଳେ ଯେତେବେଳେ ମୋ ଦରକାର ପଡ଼େ, ଯେଉଁ ଜାଗାରେ ମୁଁ ନେଇପାରିବିନି, ବର୍ଷା ହେଉଛି, କ'ଣ ହେଉଛି, ତ ଏଇଟା ନିଡ଼୍ ହୁଏ। ଆଉ ଏଇଟା ବି ମୁଁ ୟୁଜ୍ କରେ, ଯେଉଁ ଛାତିରେ ଲଗେଇକି ତୁମମାନଙ୍କୁ ସାଇକ୍ଲିଂ କଲାବେଳେ ଦେଖାଏ। ଏଇଟା ହେଉଛି ସେ ଜିନିଷ। ଆଉ ଯେଉଁ ସାଇକ୍ଲିଂ କଲାବେଳେ ଯେଉଁଟା ଦରକାର, ସେ ହେଉଛି ଏଇଟା। ଯେତେବେଳେ ମୁଁ ଚଲେଇବି, ବାଇକ୍ କି ସ୍କୁଟି ଚଲେଇବି, ତ ଏଇ ଜିନିଷଟା ନିଡ଼୍ ହେବ, ତ ସେଇଥିପାଇଁ ମୁଁ ଏଟାକୁ ନେଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ଘଡ଼ି ନେଇଛି। ଏଇଟା ହେଉଛି ଗୋଟେ କେସିଓର ଘଡ଼ି, ଦେଖିପାରୁଥିବ। ଏଇଟା ମୁଁ ଗୋଟେ ନେଇଛି ଗିଫ୍ଟ ଜଣଙ୍କ ପାଇଁ। ଦେଖିପାରୁଥିବ କେମିତି ଦେଖାହେଉଛି, ଚକାଚକ କରୁଛି ପୁରା ଏକଦମ। ତ ଏଟାକୁ ମୁଁ ଯେହେତୁ ମୁଁ ବକ୍ସଟା ନେଇପାରିବିନି, କାଳେ କଷ୍ଟମରେ ସେମାନେ ଇଏ କରିବେ, ଧନ୍ଦା କରିବେ, ବଦମାସି କରିବେ ଯେଉଁ ଗଲାବେଳେ ଫ୍ଲାଇଟ୍ରେ, ତ ମୁଁ ତାକୁ ଖୋଲି ଦେଇଛି। ଖୋଲିକି ମୁଁ ଏଇଠି ୟା ଭିତରେ ମୁଁ ଏଇଟା ପକେଇକି ଏଇଟାକୁ ନେଇକି ଯାଉଛି। ହେଲା। ତା ସାଙ୍ଗରେ ମୋର କମ୍ପାନୀ ID, କାନ ଏକୁ ଟ୍ରାଭେଲ୍ ଜିନିଷ ଯାହା ବି ସବୁ ତା ଭିତରେ ରଖିଛି। ମେଡ଼ିସିନ ଫେଡ଼ିସିନ ସବୁ ଜିନିଷ ମୁଁ ପୁରା ସେଟଅପ୍ କରିକି ରଖିଦେଇଛି। ତା ସାଙ୍ଗକୁ ମୋର ମାଉସଟା ଯିବ ଏଠି। ଆଉ ତା ସାଙ୍ଗକୁ ମୋ କ୍ୟାପ୍, ଏଇଟା ହେଉଛି ଗୋଟେ ସ୍ପୋର୍ଟସ୍ କ୍ୟାପ୍। ଆଉ ତା ସାଙ୍ଗକୁ ମୋ ଚଷମା, ପୁରା ଏକଦମ ଫିଟ୍। ଏବେ ମୁଁ କ'ଣ କରିବି? ଏଇଟା ପୁରା ଏକଦମ ସେଟଅପ୍ ହେଇଗଲା, ପୁରା ବ୍ୟାଗ୍ଟା ଫୁଲି ସେଟଅପ୍ ଏଇଟା ହେଇଗଲା। ଦେଖ, ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଏହାର ଦେଖେଇବି। ଏ ବ୍ୟାଗ୍ଟା ଗୋଟେ ସୁଟକେସ୍ ଟାଇପ୍ର। ଏ ଦେଖ, ମୁଁ ଏଇଟା ସୁଟକେସ୍ ଟାଇପ୍ର ଖୋଲିବି। ଦେଖ, ଖୋଲିଦେଲି, ଏଇଟା ସୁଟକେସ୍ ଟାଇପ୍ର ଖୋଲିଗଲା। ଏ ଦେଖ, ୟା ଭିତରେ ମୁଁ କିଛି କାଗଜପତ୍ର ରଖିଛି। ଆଉ ୟା ଭିତରେ ଯଦି ତୁମମାନଙ୍କୁ ଦେଖେଇବି, ତ ୟା ଭିତରେ କ'ଣ ଅଛି ଦେଖାଉଛି। ୟା ଭିତରେ ମୋ ବାଇନାକୁଲର, ଦୂରରେ ଦେଖିବା ପାଇଁ, ପାଖାପାଖି 1-2 କିଲୋମିଟର ଦୂର ପର୍ଯ୍ୟନ୍ତ ଏଟାରେ ଦେଖିପାରିବି। ମୋ ମାଇକ୍ରୋଫୋନ୍, ଭିଡ଼ିଓ ସୁଟ୍ କରିବା ପାଇଁ ଭ୍ଲଗିଂ ଟାଇମ୍ରେ। ଏଇଟା ହେଉଛି ଗୋଟେ ଫିଲ୍ଟର ଲେନ୍ସ, କ୍ୟାମେରା ଲେନ୍ସ ପାଇଁ। ଆଉ ଏଇଟା ଗୋଟେ ଚାର୍ଜର ନେଇଛି ଏମର୍ଜେନ୍ସି ପାଇଁ। ଏଇଟା ହେଉଛି ମୋ ପ୍ରୋଜେକ୍ଟର। ଏଇଟା ବହୁତ ହାଲକା, ବଟ୍ ଏଇଟା ବହୁତ ନିଡ଼୍ ଅଛି, ତ ମୁଁ ସେଇଥିପାଇଁ ନେଇକି ଯାଉଛି। ତ ଏଇଟା ମୁଁ ଏଇଠି ରଖିଛି। ହେଉଛି କଥା, ପୁରା ଏଟା ବି ସେଟଅପ୍ ହେଇକି ଅଛି। ଆଉ ବାକି ରହିଲା ଚାର୍ଜର। ତ ଚାର୍ଜର ଗୁଡ଼ାକୁ ମୁଁ ସବୁ ଗୋଟେ ବଣ୍ଡଲରେ ବାନ୍ଧି ଦେଇଛି, ତ କିଛି ହଜିବନି। ସବୁ ଚାର୍ଜର ଗୋଟେ ଜାଗାରେ ରହିବ, ବେଶୀ ମେସି ହେବନି। ବାସ୍ ଖାଲି ଆଡାପ୍ଟର ଗୁଡ଼ାକ ଅଲଗା ରଖିବି, ଚାର୍ଜର ଗୁଡ଼ାକୁ ଖାଲି ଗୁଡ଼େଇ ଗାଡ଼େଇ ଦେଇକି ଆ ଭିତରେ ପୁରେଇ ଦେବି, that's ଇଟ୍। ଆଉ ଏଇଟା ଗୋଟେ ଫୋନ୍ଟା ଚାର୍ଜ ବସିଛି। ଏଇଟା ଗୋଟେ ରଫ୍ ୟୁଜ୍ ଗୀତ ପାଇଁ ମୁଁ ନେଇକି ଯାଉଛି। ଆଉ ତା ସାଙ୍ଗକୁ ୟା ଭିତରେ ମୋର କେତେଟା ଇୟରଫୋନ୍, ଏକ୍ସଟ୍ରା ଇୟରଫୋନ୍, ଆଉ ଏଇଟା ନଏଜ୍ କ୍ୟାନସଲେସନ୍ ଇୟରଫୋନ୍, ଯେଉଁଟାକି ଇଣ୍ଡିଆରୁ ଆଣିଥିଲି, ଆସିକି 3-4 ବର୍ଷ ହେଇଗଲାଣି, ଚାଲୁଛି ଏବେ ବି ସୁଦ୍ଧା। ତା ସାଙ୍ଗକୁ ଏଇଟା ହେଉଛି ଆପଲ୍ର ଇୟରବଡ଼, ଯେଉଁଟାକି ବେସିକାଲି ମୁଁ ୟୁଜ୍ କରେ ନର୍ମାଲି। ତା ଭିତରେ କେତେଟା ଜିନିଷ ଅଛି ଟ୍ରାଭେଲ୍ ପାଇଁ ନେଇକି ଯିବି। ଏଇଟା ଗୋଟେ ନେଇକି ଯିବି। ଏଇଟା ରାତିରେ ବାଇକ୍ ଫାଇକ୍ ଚଲେଇଲା ବେଳେ ଏଇଟା ନେଇକି ଯିବି, ଯେଉଁଟାକି ଆଖିରେ ପୋକ ଫୋକ ପଡ଼ନ୍ତି ଲାଇଟ୍ ଯୋଗୁରୁ, ଏଇଟା ନେଇକି ଯିବି। ଏ ରେଜର କେତେଟା, ୱାଲେଟ୍, ଏସବୁ ଜିନିଷ, ରୁମାଲ ଫୁମାଲ ପଡ଼ିଛି। ଆଉ ଏମିତି ସବୁ। ଏଇଟା ହେଉଛି ମୋର ଯେଉଁ ବଡି ଡିଓଡ୍ରାଣ୍ଟ, ଏଇଟା ହେଉଛି ସନସ୍କ୍ରିନ୍। ତ ଏଇଭଳିଆ କେତେଟା ଜିନିଷ ମୁଁ ନେଇକି ଯାଉଛି। ବାକି ଏଇ ଜିନିଷ ଗୁଡ଼ାକ ସବୁ ରହିବ। ମନିଟରଟା ମୋ ରୁମ୍ରେ ଏଇଠି ରହିବ। ପାୱାର ବ୍ୟାଙ୍କଟା ପ୍ୟାକ୍ କରିବାକୁ ପଡ଼ିବ, ଭୁଲି ଯାଇଛି। ପାୱାର ବ୍ୟାଙ୍କ ବି ପ୍ୟାକ୍ କରିବି। ଫାଇନାଲି ଦେଖ ମୋ ରୁମ୍ କେମିତି ଦେଖାହେଉଛି। ଏଠି ସବୁ କ୍ଲିନ୍, ତଳ ପୁରା ମୁଁ ଭ୍ୟାକ୍ୟୁମ୍ କରିଦେଇଛି, ଦେଖିପାରୁଥିବ। ଧୂଳି ବୋଲି କିଛି ନାହିଁ। ଖାଇଥିଲି ଯାହା ଆଜି ଦ୍ୱିପହରେ ପଡ଼ିଛି, ତାକୁ ସଫା କରିବି। ଡଷ୍ଟବିନ୍ଟାକୁ ସେଠି ଖାଲି ଥୋଇଦେବି। ଏଠି ମୁଁ ସବୁ ଜିନିଷ ବାହାର କରିଦେଇଛି। ତ ମୋ ରୁମ୍ରେ ଗୋଟେ ମାସ ପାଇଁ ଗୋଟେ ଲୋକ ଆସିକି ରହିବ, ତ ମୁଁ ତା ପାଇଁ ରୁମ୍ଟାକୁ ପୁରା ଖାଲି କରିଦେଲି। ସେ ଆସିକି ମୋ ରୁମ୍ଟାକୁ ୟୁଜ୍ କରିବ ଆଉ ମୋ ରୁମ୍ ପାଇଁ ଯେଉଁ ଗୋଟେ ମନ୍ଥର ରେଣ୍ଟ ସେ ଦେଇଦେବ, ମୁଁ ଦେବିନି। ତ ମୁଁ ସେଇ ପଇସାରେ ଟ୍ରାଭେଲ୍ କରିବାକୁ ଯାଉଛି ଗୋଟେ ଜାଗା। ମାଷ୍ଟର ପ୍ଲାନ୍ ନୁହେଁ କି? ଯଦି ମୁଁ ମାସକୁ 40,000 ରେଣ୍ଟ ଦେଉଛି, ତା ସାଙ୍ଗେ ସାଙ୍ଗେ ପାଖାପାଖି 8,000 ଭଳିଆ ମୁଁ ଖାଉଛି, ତ ମାନିକି ଚାଲ କି 50,000 ଟଙ୍କା। ତ ମୁଁ 50,000 ଟଙ୍କାରେ ଗୋଟେ ଏମିତି କଣ୍ଟ୍ରିକୁ ଯାଉଛି ଯେଉଁଠିକି ମୁଁ ବୁଲି ପାରିବି ଗୋଟେ ମାସ, ମୋର ୱାର୍କ ଫ୍ରମ୍ ହୋମ୍ ଅଛି, ତ କୌଣସି ଟେନସନ୍ ନାହିଁ। ମୁଁ ଆରାମସେ ବସିକି ଏଠି କାମ କରିପାରିବି, ବୁଲି ବି ପାରିବି, ସବୁ ଜିନିଷ ବଢ଼ିଆ ସେ କରିକି ଆସିପାରିବି। ତ ଏଇଟା ହେଉଛି ମୋର ମାଇଣ୍ଡରେ ଚାଲିଥିଲା, ଯେଉଁଟାକି ମୁଁ ଏବେ ଇମ୍ପ୍ଲିମେଣ୍ଟ କଲି। ଗୋଟେ ମାସ ବିନ୍ଦାସ ଏନ୍ଜୟ କରିକି ଆସିବି, ଅଫିସ୍ କାମ ବି କରିକି ଆସିବି। ମୋ ରୁମ୍ରେ ଜଣେ ରହିଲା, ମୁଁ ମୋର ସେଇ ପଇସାରେ ବାହାରେ ବୁଲିଲି। ସେ ଆସିବ କାଲି। କାଲି ମୁଁ ସକାଳୁ ରାତି 3ଟା ବେଳେ ଏଠୁ ବାହାରିବି। ତ ଏବେ ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବ, 8:30, 8:24 ହେଲାଣି। ତଳକୁ ଯିବା, ଭାତ ବସେଇବା। ଦ୍ୱିପହରେ ଯେଉଁ ଖାଇଥିଲି ସେ ସବୁ ବାସନ ସବୁ ମଜାମଜି ଟିକେ କରିଦେବା। ତ ଆଉ ହେଉଛି ଯେଉଁ ଏଇଠି ଦେଖୁଛ ଏଇ କଫି ମଗ୍, ସେଟାକୁ ବି ଟିକେ ଧୋଇବି। ଧୋଇ ଧାଇ ସାରିକି ସେଠି ସବୁ ପାଣି, ସେଠି ପାଣି ବୋଟଲରେ ପାଣି ଭରିବି। ମୁଁ ଏଠୁ 3ଟା ବେଳେ ବାହାରିବି, 2ଟା ବେଳ ପାଖାପାଖି। ତ ଟିକେ କ'ଣ ଖାଇବି, ଭାତ ଆଉ ଚଣା ତରକାରୀ ଟିକେ ଖାଇବି, ଆଉ ଦ୍ୱିପହର ପାଇଁ ପ୍ୟାକ୍ କରିକି ନେଇକି ଯିବି। ତ ଏହା ହେଉଛି ପ୍ଲାନ୍। ତ ଚାଲ, ଫଟାଫଟ କାମ ଗୁଡ଼ାକ ସାରିଦେବା, ଭାତ ଟିକେ ହେବା ପାଇଁ ଟାଇମ୍ ଲାଗିବ। ଫାଇନାଲି ମୁଁ କିଚେନରେ ଆସିକି ସବୁ ଜିନିଷ ସଫାସଫି କରିଦେଇଛି, ସବୁ ରଖିଦେଇଛି। ଏପଟେ ପାଣି ବି ଭରିଦେଲି, ଭାତ ବସେଇ ଦେଇଛି, ଦେଖିପାରୁଥିବ। ତା ସାଙ୍ଗକୁ ମୋର ଯେଉଁ କଫି ମଗ୍ ମୁଁ ଧୋଇ ଦେଇଛି, ଗୋଡ଼େଇକି ରଖିଛି, ସେଠିକି ପାଣି ଗଡ଼ିଯାଉ। ଯେଉଁଟା ମୁଁ ନେଇକି ଯିବି ପାଣି ବୋଟଲ ମୋର, ଏଇଟା ପାଣି ବୋଟଲ ପୁରା ଥଣ୍ଡା ରହିବ, ଚିଲ୍ଡ ରହିବ। ତ ଏଟାରେ ପାଣି ଭରି ଦେଇଛି। ଆଉ ରାତି 3ଟା ସୁଦ୍ଧା ମୋତେ ବସ୍ ଷ୍ଟପ୍ରେ ଯାଇକି ପହଞ୍ଚିବାର ଅଛି। ବସ୍ଟା ନେଇକି ମୋତେ ଲଣ୍ଡନ ଯିବାର ଅଛି। ପୁଣି ଲଣ୍ଡନରୁ ଟ୍ରାଭେଲ୍ କରିବି। କହିବିନି ମୁଁ କୁଆଡ଼େ ଯାଉଛି। ଆଉ ଯାହା ବି ହଉ, ମୁଁ ଟ୍ୟାବଲେଟ୍ରେ ମୁଭି ସବୁ ଲୋଡ଼୍ କରିଦେଇଛି। ଏଇ ଫଟୋଟା ମୁଁ ଉଠେଇଥିଲି ମୋ କ୍ୟାମେରାରେ, ଦେଖିପାରୁଥିବ। ଭଲ ହେଇନି? ଯାହା ବି ହଉ, ତ ମୁଁ ପ୍ରାଇମ୍ରେ ମୁଁ ସବୁ ଡାଉନଲୋଡ଼ରେ ବସେଇ ଦେଇଛି। ତ ଏତିକି ଅଛି, ଏତିକି ଦେଖୁ ଦେଖୁ ମୁଁ ଆରାମସେ ମୋ ଜାଗାରେ ମୁଁ ପହଞ୍ଚିଯିବି। ଟାଇମ୍ ଆସିଯାଇଛି, ତଳକୁ ଯିବା, ଦେଖିବା ଭାତ ହେଇଛି କି ନାହିଁ। ଭାତ ଆଉ ତରକାରୀ ମୁଁ ନେଇଯାଇଛି, ଭାତ ଆଉ ତରକାରୀ। ଏବେ ଯିବା ଉପରକୁ, ପେଟେ ଖାଇଦେବା। ଖାଇ ଖୁଇ ସାରିକି ତାପରେ ତଳକୁ ଆସିବା କାମ ଅଛି। ଭାତ ସବୁ ବଢ଼ିଆ ଲାଗୁଛି। ଫାଇନାଲି ଆସିଯାଇଛି ବେଡ଼୍କୁ, ଶୋଇବି ବର୍ତ୍ତମାନ। ଟାଇମ୍ ଆସିକି ହେଲାଣି 9:55, 9:55 ହେଇଛି, ପାଖାପାଖି 10ଟା। Alexa, set an alarm at 1:30.
Alarm set for 1:30 a.m. tomorrow.
Hopefully ମୁଁ ଉଠି ପାରିବି, ବାସ୍ ଭୁଲ ନ ହେଇଯାଉ କିଛି। Alexa, turn off all the lights.
Okay.
ବାସ୍ ସରିଲା, ମୁଁ ଏବେ ଶୋଉଛି। ମୁଁ ଶୋଇକି ଉଠିଲି ଏବେ। ଟାଇମ୍ ଆସିଗଲାଣି ପାଖାପାଖି 1, 10-20 ମିନିଟ୍ ବାକି ଅଛି। ସଡନଲି ଆଲେକ୍ସାକୁ ଲାଇଟ୍ ଅନ୍ କରିଦେଲା, ମୋ ଆଖି ପୁରା ପୋଡ଼ିଗଲା। ଓ, ଏବେ ମୋର କାମ ହେଲା ଚାର୍ଜ ହେଇଛି କି ନାହିଁ ସବୁ ଜିନିଷ ଟିକେ ଦେଖିବି। ତ ଫାଇନାଲି ମୁଁ ରେଡ଼ି ହେଇଛି ଯିବା ପାଇଁ। ବାହାରେ ଥଣ୍ଡା ପ୍ରବଳ ପଡ଼ିଲାଣି। ଆଉ ଯାହା ବି ହଉ, ମୁଁ ମୋର ରୁମ୍ଟାକୁ ପୁରା କ୍ଲିନ୍ କରିଦେଇଛି, ଦେଖେଇବି ଗୋଟେ ମିନିଟ୍ରେ। ଆଉ ସବୁ ଜିନିଷ ବି ପ୍ୟାକ୍ କରିଦେଇଛି। ଖାଇବା ଜିନିଷ ମୁଁ ଯେଉଁ କାଲି ରଖିଥିଲି ବାହାର କରିକି ତାକୁ ବ୍ୟାଗ୍ ଭିତରେ ପୁରେଇ ଦେଇଛି। ଏୟାରପୋର୍ଟରେ ଖାଇବି, ଫୋପାଡ଼ି ଦେବି, ସେ ଡବା ସହ ସବୁ ଫୋପାଡ଼ି ଦେବି। ଆଉ ଓଜନ କରିକି ଦେଖିଦେଲି, ମୋର ୱେଟ୍ ଯେତିକି ଯେମିତି ଲିମିଟ୍ରେ ରହିବା କଥା ସବୁ ଅଛି, ପରଫେକ୍ଟଲି ଅଛି। ଆଉ ବର୍ତ୍ତମାନ ଟିକେ ପାଣି ପିଇ ଦେଇକି ହେଲା, ଠାକୁରଙ୍କୁ ଡାକି ଦେଇକି ବାହାରିବା। ମୋର ଆଜିର ଆଉଟଲୁକ୍ଟା ଦେଖିପାରୁଥିବ, ଏମିତି ଦେଖାଯାଉଛି। ଚପଲଟା ପିନ୍ଧିଛି ମୁଁ, ଜୁତା ପିନ୍ଧିନି ଯାଏ, ଜଷ୍ଟ ପିନ୍ଧିଛି। ମୁଁ ସିମ୍ପଲ୍ ମଣିଷଟେ, ଏତେ ଷ୍ଟାଇଲ୍ ଫାଇଲ୍ ମାରିପାରେନି, ଯାହା ବୁଢ଼ାଙ୍କ ଭଳିଆ ଷ୍ଟାଇଲ୍ ମୋର। ଏନିୱେଜ୍, ଠାକୁରଙ୍କୁ ଡାକିବା, ବାହାରିବା। ତ ମୁଁ ସମସ୍ତଙ୍କୁ ମନେ ପକେଇକି ମୁଁ ଜୁହାର ହେଇକି ବାହାରୁଛି। ମାଆଙ୍କୁ ଜୁହାର ହେଲି, ବାପାଙ୍କୁ ଜୁହାର ହେଲି, ଜେଜେଙ୍କୁ ଜୁହାର ହେଲି, ଆଉ ଜଗନ୍ନାଥଙ୍କୁ ଜୁହାର ହେଲି, ଆଉ ଆମ ଗାଁ ଠାକୁରାଣୀ, ଆଉ ହର ପାର୍ବତୀ ବୋଲି ଜଣେ ଅଛନ୍ତି ଠାକୁର, ତ ସେଠି ମୁଣ୍ଡିଆ ମାରିଲି। ଏବେ ଯିବା ମୋ ରୁମ୍, ଯେଉଁ ପିଲା ଆସିକି ରହିବ ଯେଉଁ ଲୋକଟା, ତା ପାଇଁ ଯେଉଁ ଚାବି, ରୁମ୍ର ଚାବି ଆଉ ଗେଟ୍ର ଚାବି ମୁଁ ଏଇଠି ଗୋଟେ ଛୋଟିଆ ପ୍ୟାକେଟ୍ କରିକି ୟା ଦେହରେ ରଖିଦେଇଛି।
ମୁଁ ତାଲା ପକେଇବି, ପକେଇକି ସେବାଟେ ଯାଇକି ଏଠିକା ୟୁକେ ଘରେ ଗୋଟେ ଗୋଟେ ପୋଷ୍ଟ ବକ୍ସ ପାଇଁ ସ୍ପେସ୍ ଥାଏ। ଘରେ ଡୋରରେ ଟିକେ ସ୍ପେସ୍ ଥାଏ, ଏମିତି କଭର୍ ହେଲା ଭଳିଆ ଥିବ, ତାକୁ ଟେକିକି ତା ଭିତରେ ପୁରେଇ ଦେବ ଏଟାକୁ। ତ ମୁଁ କ'ଣ କରିବି, ଏଇଟା ତାଲା ମାରିକି ଏପଟ ଡୋରୁ ଯିବି, ମୁଁ ତୁମକୁ ଦେଖେଇବି, ଏପଟ ଡୋରୁ ଯିବି, ସେପଟରୁ ଏଇଟା ଡ୍ରପ୍ କରିଦେବି। ମୁଁ ରେଡ଼ି ହେଲା ବେଳେ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ମୁଁ ତରତରିଆ ହେଇକି ସବୁ କାମ କରୁଥିଲି। ମୁଁ ପୁରା ଏକଦମ ପରଫେକ୍ଟଲି ରେଡ଼ି ଏବେ। ଚାଲ ଯିବା ବାହାରିବା ଏବେ। ତ ମୁଁ ଗୋଟେ ରୁମ୍ ଦେଖେଇ ଦେଉଛି ମୋ ରୁମ୍ଟା। ତ ରୁମ୍ଟା ଦେଖ, ପୁରା ସଫା ମୁଁ କରିଦେଇଛି। ସେ ଲୋକଟା ଟିକେ ମୋଟା ମଣିଷଟା, ସେଥିପାଇଁ ମୁଁ ଆଉ ଗୋଟେ ଗଦି ପକେଇଛି, ନହେଲେ ସେ ମୋ ନିଜ ପର୍ସନାଲ୍ ଗଦିଟାକୁ ଖରାପ କରିଦେବ। ମୁଁ ସେଥିପାଇଁ ଗୋଟେ ଗଦି ପକେଇ ଦେଇଛି ତା ପାଇଁ। ସବୁ ଜିନିଷ ଯେମିତି କ୍ଲିନ୍ କରିବା କଥା ମୁଁ ପୁରା କ୍ଲିନ୍ କରିଦେଇଛି ପରଫେକ୍ଟଲି। ଫାଇନାଲି ମୁଁ ତଳକୁ ପଳେଇ ଆସିଛି। ବ୍ୟାଗ୍ ପୁରା ରେଡ଼ି, ପ୍ୟାକ୍ ହେଇଛି ଭଲସେ, ପୁରା ପ୍ୟାକ୍ କରିଦେଇଛି। ସେଠି ବ୍ୟାଗ୍ ଦୁଇଟା ମୁଁ ନେଇ ଆସିଛି, କ୍ୟାମେରା ବୁଲେଇକି ଦେଖାଉଛି। ଏଇ ବ୍ୟାଗ୍ଟା ନେଉଛି। ସବୁ ଜିନିଷ ପୁରା ଲୋଡ଼େଡ଼ ପୁରା ଭଲସେ। ଏଇଟା ଗୋଟେ ଟ୍ରାଭେଲ୍ ପିଲୋ। ୟା ଭିତରେ ଯେଉଁଟା ଦେଖାଉଥିଲି ହେଡ଼ଫୋନ୍, ଆଉ ମୋର ଯେଉଁ ଏଇଟା ଗୋଟେ କମରରେ ବାନ୍ଧନ୍ତି। ସେଠି ପହଞ୍ଚିଲା ପରେ, ଯେଉଁଠିକି ଯାଉଛି ସେଠି ପହଞ୍ଚିଲା ପରେ ଏଇଟା ଯେଉଁ ବୁଲାବୁଲି କରିବି, ଏଇଟା କମରରେ ବାନ୍ଧିକି ୟା ଭିତରେ ଯେଉଁ ନେସେସରି ଜିନିଷ ୟା ଭିତରେ ଅଛି। 2:55 ହେଲାଣି, ଏବେ ବାହାରିବା। ଡୋରଟା ଲକ୍ କରିବା। ଥଣ୍ଡା ବାହାରେ ପ୍ରବଳ, ପ୍ରବଳ ଥଣ୍ଡା। ଲକ୍ଡ। ବର୍ତ୍ତମାନ କ'ଣ କରିବା, ପୁରେଇ ଦେଇଛି ୟା ଭିତରେ, ପୁରା ରେଡ଼ି। ବାସ୍, ୟା ଭିତରେ ଏଇଠି ଦେଖୁଛ ପୋଷ୍ଟ ବକ୍ସ,